Hello students, welcome my YouTube channel. ଆଶା କରୁଛି ସମସ୍ତେ ପୁରା ଭଲରେ ଥିବ, ପୁରା ମସ୍ତରେ ଥିବ। ତ ଚାଲ ଆମେ ଷ୍ଟାର୍ଟ କରିବା ନୂଆ ଲେକ୍ଚରକୁ। ତମର ଯୋଉ ପ୍ରିଭିୟସ୍ ଲେକ୍ଚର ଥିଲା, ସେଇଠି ଆମେ କ'ଣ କରିଥିଲୁ? ତମର ଯୋଉ ଫଙ୍କସନ ଚାଲିଥିଲା, ସେଇ ଫଙ୍କସନର ଯାହା ବି ବେସିକ୍ କନସେପ୍ଟ ଗୁଡାକ ସବୁ କ୍ଲିୟର କଲୁ। ଓକେ, ଯାହା ଯାହା ଦରକାର ଥିଲା ସବୁ ଆମେ ସରେଇଛୁ। ତମେ ଯଦି ସେଟା ଦେଖିନ, ତାହେଲେ ସେଟା ଯାଇକି ଦେଖିବ। ଓକେ, 1 1, onto, into, ଏଇଟା ସବୁ। ଓକେ, ମେନି ୱାନ୍ କ'ଣ, ଏଇଟା ସବୁ ଦେଖିବ। ତାପରେ ଏଇଠି ଆସିବ, ଭଲ ଲାଗିବ ଆଉ ମଜା ଲାଗିବ। ତ ଆଜି ଆମେ କ'ଣ କରିବା? ତମର ଯୋଉ ଏକ୍ସରସାଇଜ ବି ଅଛି, ସେଟା କଣ୍ଟିନ୍ୟୁ କରିବା। ସମସ୍ତେ ଧୈର୍ଯ୍ୟର ସହିତ ପୁରା ସୁନା ମୁଣ୍ଡା ପରି ମସ୍ତରେ ବସିକି ଦେଖ, ହେଲା। ଯଦି କୌଣସି ପ୍ରୋବ୍ଲେମ ହେଲା, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣେଇ ଦେବ। ତ ଚାଲ ଦେଖିବା ଫାଷ୍ଟ କ୍ୱେଶ୍ଚନ। ଫାଷ୍ଟ କ୍ୱେଶ୍ଚନ କ'ଣ କହିଲା ସେ ଦେଖିଦିଅ। ସେ କ'ଣ କହିଲା? ଲେଟ୍ x ଗୋଟେ ହେଲା, x ଗୋଟେ ସେଟ୍ ଦେଲା। ସେଇ ସେଟ୍ରେ କ'ଣ କ'ଣ ଅଛି ଦେଖିଦିଅ। X ଗୋଟେ ଅଛି, y ଗୋଟେ ଅଛି। ଓକେ, ଲେଖିଦେବା। ଦ ସଲ୍ୟୁସନ ଲେଖିବ, ଗିଭେନ୍ ଲେଖିବ କ'ଣ? X equal x ର ସେଟ୍ ଗୋଟେ ଦେଇଛି କ'ଣ? X, y ଅଛି ସେଇ ସେଟ୍ ରେ, ହେଲା। ତାପରେ ଆଉ ଗୋଟେ ସେଟ୍ ଦେଇଛି କ'ଣ? Y ଦେଇଛି। ସେଇ ସେଟ୍ ରେ କି ଅଛି? U ଗୋଟେ ଆଉ ଗୋଟେ v ଅଛି। ସେ କ'ଣ କହିଲା? Write down the all functions that can be defined from x to y. How many of those are 1 1, onto, 1 1 and onto କହିଲା। ଓକେ, ମାନେ ସେ ଆମକୁ କ'ଣ କହିଲା? ଏଇ ଦିଟା ସେଟ୍ ଦେଲା। ତାପରେ ସେ କହିଲା x to y ଯାଏ କେତେଟା ଫଙ୍କସନ ହେଇପାରିବ, ମାନେ ତମେ କର। ଓକେ, ଯଦି କଲ ତ କେତେଟା 1 1 ଆସିଲା, କେତେଟା onto ଆସିଲା, କେତେଟା 1 1 ଓ onto ଆସିଲା, ସେଟା କହିବା ପାଇଁ କହିଲା। ଓକେ, ତ ଚାଲ ଫାଷ୍ଟ ଆମେ ଡାଇଗ୍ରାମରେ ଦେଖିବା ଯେ ଆକ୍ଚୁଆଲି କେମିତି ହଉଛି, ହେଲା। ଫାଷ୍ଟ ପସିବଲ କେମିତି ହବ ଦେଖିଦିଅ। ମୁଁ କ'ଣ କଲି ଫାଷ୍ଟରେ? ଇଏ ହେଲା ଆମର x set, ଇଏ ମୋର y set କି ନାହିଁ? X set କିଏ ଅଛି? X ଗୋଟେ, y ଅଛି। Y set କିଏ ଅଛି ତମର? U ଗୋଟେ ଆଉ ଗୋଟେ କ'ଣ? V ଗୋଟେ ଅଛି। ସପୋଜ ମନେକର ମୁଁ କ'ଣ କଲି? X କୁ u ସହିତ କନେକ୍ଟ କରିଦେଲି। ପୁଣି କ'ଣ କଲି? Y କୁ V ସହିତ କନେକ୍ଟ କରିଦେଲି। ତ ଇଏ ଗୋଟେ ଫଙ୍କସନ ହେଲା କି ନାହିଁ? ହେଲା, କାରଣ ଏ ସାଇଡର ପ୍ରତି ଏଲିମେଣ୍ଟ ଗୁଡାକ ଲିଙ୍କ ଅଛି। ଓକେ, ତ ୟାର ଯଦି ଆମେ ନାଁ ଦେବା, ଦେଖିଦେବ ଏଠି 1 1 କନେକ୍ସନ ହେଇଛି କି ନାହିଁ? ଜଣେ ଜଣଙ୍କ ସହିତ ରିଲେସନ ଅଛି। ତ ଆମେ ଆରାମସେ ଖୁସି ଖୁସିରେ ୟାର ନାଁ ଦେଇପାରିବା କ'ଣ? 1 ଟୁ 1। ଆଉ ଦେଖିଦିଅ, ତମକୁ ଅନ୍ ଟୁ ଫଙ୍କସନ ବି କହିଥିଲି। ଅନ୍ ଟୁ ଫଙ୍କସନ କ'ଣ କହିଥିଲି? ଯିଏ ସେକେଣ୍ଡ ସେଟ୍ ଅଛି, ହେଲା, ଇଏ y ପୁରା ମୋର ଜେଣ୍ଟଲ ମେଣ୍ଟାଲ y। Okay, ଯୋଉ ତମର ସେକେଣ୍ଡ ସେଟ୍ ଅଛି, ସେକେଣ୍ଡ ସେଟ୍ ର ପ୍ରତି ଏଲିମେଣ୍ଟ ଗୁଡାକ ଲିଙ୍କ ହେବା ଦରକାର। ଏ ଲିଙ୍କ ହେଇଛି କି ନାହିଁ? ହେଇଛି। ତାମାନେ ଇଏ କ'ଣ ହେଇପାରିବ? ଅନ୍ ଟୁ ହେଇପାରିବ। ତ ଲେଖିପାରିବ ଏଣ୍ଡ ଅନ୍ ଟୁ ବି ଲେଖିଦେବ, ହେଲା। ଇଏ ଗୋଟେ ପସିବଲ ହେଲା। ଏବେ ମୁଁ କ'ଣ କରିବି? ଆଉ ଗୋଟେ ଫଙ୍କସନ ତିଆରି କରିବି। ଇଏ ଗୋଟେ ଫଙ୍କସନ ହେଲା x, ସରି, ଫଙ୍କସନ ନାହିଁ, ସେଟା ସେଟ୍ ଏ x, ଇଏ ସେଟ୍ y ଟା। ମୁଁ ଏବେ କ'ଣ କରୁଛି? ଏଠି x ଲେଖିବି, ଏଠି y ଲେଖିବି, ଏଠି କ'ଣ u ଆଉ v ଲେଖିବି। ଓକେ, ତ ଏବେ ଦେଖିଦିଅ ମୁଁ କ'ଣ କରୁଛି। X କୁ ନେଇକି କନେକ୍ଟ କରୁଛି v ସହିତ, y କୁ କନେକ୍ଟ କରୁଛି u ସହିତ। ଇଏ ବି ଗୋଟେ ଫଙ୍କସନ ହେଇପାରିବ କି ନାହିଁ? ହବ, କାରଣ ଏଠି ଆମର x ଟା u ସହିତ ଥିଲା, ଏବେ x ଟା କାହା ସହିତ? V ସହିତ ଅଛି। ତ ତମେ କୁହ, ଏଇଟା କେମିତି କି ଫଙ୍କସନଟା ଏଇଟା? ଫାଷ୍ଟ ହେଲା ଜଣେ ଜଣଙ୍କ ସହିତ ହିଁ ଲିଙ୍କ ହେଇଛନ୍ତି, ଡବଲ ରିଲେସନ ଏଠି ନାହିଁ। ଓକେ, ମାନେ ଡବଲ ରିଲେସନକୁ ଆମେ ଫଙ୍କସନ କରୁଛୁ ତ, ମାନେ ଡବଲ ରିଲେସନ ଏଠି କିଛି ନାହିଁ। ତ ୟାର ମିନିଂ ହେଲା, ଇଏ ତ ଫାଷ୍ଟ ହେଲା 1 ଟୁ 1 ଫଙ୍କସନ। ଏଣ୍ଡ ଆଉ କ'ଣ ହେଇପାରିବ କୁହ? ଯିଏ ସେକେଣ୍ଡ ସେଟ୍ ଅଛି, ସିଏ ସମସ୍ତେ ଫିଲ୍ ହେଇଛନ୍ତି ନା କିଏ ଫାଙ୍କା ଅଛି? ନାଇଁ, ସମସ୍ତେ ଫିଲ୍ ଅପ୍ ହେଇଛନ୍ତି। ତା ମାନେ ସେ କ'ଣ ହେଇପାରିବ? ଅନ୍ ଟୁ ହେଇପାରିବ। ଲେଖିଦେବ ଏଣ୍ଡ it is କ'ଣ? On to function. ଆଉ କ'ଣ ହେଲା? ଏବେ ଆଉ ଗୋଟେ ଆମେ ନେବା କ'ଣ? ମୁଁ ଏବେ ଟିକେ ଅଲଗା ବନେଇଲି, ହେଲା। ଏବେ ଟିକେ ଭେରାଇଟି ବନେଇବା। ଏଠି ଅଛି x, ଏଠି ଅଛି y, ଏଠି ଅଛି u, ଏଠି କ'ଣ v ଅଛି। ମୁଁ କ'ଣ କଲି? ଏଇ x y କୁ ଡାଇରେକ୍ଟ u ସହିତ ଖାଲି କନେକ୍ଟ କରିଦେଲି। ମୁଁ କ'ଣ କରିବି ଏବେ? ୟାକୁ ୟାକୁ କନେକ୍ଟ କରିଦେଲି। ଇଏ ହେଲା x set, ଇଏ ହେଲା y set. ଏଇଟା ସବୁ ଖାଲି ଫଙ୍କସନ ଚାଲିଛି, ହେଲା। ୟାର ଫଙ୍କସନ ଦେଇଦେବ। ଇଏ ସବୁ ଫଙ୍କସନ ଯାକ କୋଉଠି? X to y। Okay, ତାମାନେ ଯଦି ଏଠି ଫଙ୍କସନ ଦେଖିବ, x to y ଅଛି, ଯୋଉ x ଟା ଲିଙ୍କ ଅଛି u ସହିତ, ପୁଣି y ଟା କାହା ସହିତ? U ସହିତ। ତାମାନେ ଇଏ ତମର 1 1 ହେଇପାରିବ କି ନାଇଁ? କାରଣ ସମସ୍ତେ ମାନେ ଜଣେ ଜଣେ ଲିଙ୍କ ନାହାନ୍ତି। ଏ କାନିର ଦିଟା ଏଲିମେଣ୍ଟ, ସେ କାନି ଜଣେ ଅଛି। ତାମାନେ ମୁଁ ଦେଖୁଛି ଇଏ ଏ କାନି ତ ମେନି ଅଛି, କିନ୍ତୁ ସେ କାନି କ'ଣ ଅଛି? 1 ଅଛି। ତାମାନେ ମେନି ୱାନ୍ ଗୋଟେ ହେଲା।
ଦେଖିଦିଅ, ଏ କାନି ଗୋଟେ, ମାନେ ଏ କାନି ତମର ଯୋଉ y set ଅଛି, ସେ ସେଟ୍ରେ କିଏ ଫାଙ୍କା ଅଛି କି? ଯଦି ଫାଙ୍କା ଅଛି ତାହେଲେ ସେ ଇଣ୍ଟୁ ହବ। ଯଦି ଫାଙ୍କା ନାହିଁ ତାହେଲେ ସେ କ'ଣ? ଅନଟୁ ହବ। ଫାଙ୍କା ଅଛି ଜଣେ, ତେଣୁକରି ଇଏ କ'ଣ ହେଇଗଲା? ଏଣ୍ଡ ଏଇଟା କ'ଣ ହେଇପାରିବ? ଏଇଟା ଇଣ୍ଟୁ ହବ। ଯେହେତୁ ଫାଙ୍କା ଅଛି, ଫାଙ୍କା ଥିଲେ କ'ଣ? ଇଣ୍ଟୁ ହବ। ତ ଚାଲ, ଆଉ ଗୋଟେ ପସିବଲ ବାହାରିବ। ଏବେ ମୁଁ ୟାକୁ ୟୁ ସହିତ କନେକ୍ଟ କରିଦେଲି। ଏବେ ଏଇ ଦିଟାକୁ ମୁଁ ଭି ସହିତ କନେକ୍ଟ କରିପାରିବି କି ନାହିଁ? Yes, correct. ତ ମୁଁ ଏବେ କ'ଣ କରିବି? ଏବେ ଏଠି ମୁଁ ଏକ୍ସ ସେଟ୍ ବନେଇଲି, ଏଠି ମୁଁ ଆରାମସେ ୱାଇ ସେଟ୍ ବନେଇଦେଲି। ହେଲା, ବନେଇଲା ପରେ ମୁଁ କ'ଣ କରିବି? ଏଠି ଆରାମସେ ଏକ୍ସ ଗୋଟେ ଲେଖିଲି, ୱାଇ ଗୋଟେ ଲେଖିଲି, ଏଠି କ'ଣ ୟୁ ଗୋଟେ, ଭି ଗୋଟେ। ତ ମୁଁ ଏବେ ଦି ଜଣ ସବୁ କନେକ୍ଟ କରିଦେବି। କାହା ସହିତ? ମୁଁ ଭି ସହିତ କନେକ୍ଟ କରିଦେବି, କାରଣ ଏଇଟା ବି ଗୋଟେ ଫଙ୍କସନ ହେଇପାରିବ, କାରଣ ଏ ସାଇଡରେ ଯିଏ ଯିଏ ଅଛନ୍ତି ଫାର୍ଷ୍ଟ ସେଟ୍ରେ ସମସ୍ତେ ଲିଙ୍କ ଅଛନ୍ତି କି ନାହିଁ? ତ ଏବେ ଦେଖିଦିଅ, ଇଏ 1 1 ହେଇପାରିବ କି ନାଇଁ? କାରଣ ଦିଟା ଯାଇକି ଜଣଙ୍କ ସହିତ ଲାଗିଛନ୍ତି। ତା ମାନେ ଇଏ କ'ଣ ହେଇପାରିବ? ମେନି କ'ଣ ୱାନ୍ ହବ। ଏଣ୍ଡ ତମେ କୁହ, ଏ କାନି ସମସ୍ତେ ଫିଲ୍ ଅଛନ୍ତି କି ନାଇଁ? ଯଦି ଫିଲ୍ ହେଇଥାନ୍ତେ ତାହେଲେ କ'ଣ ହେଇଥାନ୍ତା? ଅନଟୁ ହେଇଥାନ୍ତା। ଯେହେତୁ ଫିଲ୍ ହେଇନାହାନ୍ତି, ତେଣୁକରି ସେ କ'ଣ ହେଇଯିବ? ଇଣ୍ଟୁ। ଓକେ, ତ ସେ କ୍ୱେଶ୍ଚିନରେ କ'ଣ ପଚାରିଛି? How many of those are 1 1, onto, 1 1 and onto? ତ ତମେ କୁହ, ମୁଁ ଯଦି କହିବି ଏଇଠି କେତେଟା ଅଛି 1 1? କେତେଟା ଅଛି? ଲେଖିଦେବ। ଅତଏବ କେଟା ଦା ତ ଲେଖିବନି, ଡାଇରେକ୍ଟ ଲେଖିଦେବ କେତେଟା 1 1 ଅଛି। ଇଏ ଗୋଟେ 1 1, ଇଏ ଗୋଟେ 1 1। ଲେଖିଦେବ ଟୁ ଫଙ୍କସନ୍ସ ଆର୍ କ'ଣ ହବ? 1 ଟୁ 1 ଫଙ୍କସନ୍। ଲେଖିଦେବ ଟିକେ 1 ଟୁ 1 କେତେ ଫଙ୍କସନ୍। ଠିକ ସେମିତି ଯଦି ମୁଁ ଦେଖିବି ଅନ୍ ଟୁ, ଅନ୍ ଟୁ, ଅନ୍ ଟୁ ରେ କ'ଣ ଅଛି? କେତେଟା ଅଛି ଅନ୍ ଟୁ? ଏଇଟା ଗୋଟେ ଅନ୍ ଟୁ, ଏଇଟା ଗୋଟେ ଅନ୍ ଟୁ। ତ ଲେଖିଦେବ ଟୁ ଫଙ୍କସନ୍ସ ଆର୍ କ'ଣ ତମର ଅନ୍ ଟୁ ଫଙ୍କସନ୍ସ। ଓକେ, ତାପରେ ଏବେ ଆମେ କ'ଣ ଦେଖିବା? 1 1 and onto କେତେଟା ଅଛି? ସେଇଟା ବି ଦିଟା ଅଛି। ଏଇଟା 1 1 and onto, 1 1 and onto। ତ ଲେଖିଦେବ ଟୁ ଫଙ୍କସନ୍ସ ଆର୍ କ'ଣ ତମର 1 1 and କ'ଣ ଅନ୍ ଟୁ। ଓକେ, ଏତିକି ଯାଏ ବୁଝିଲ ଭାବୁଛି। ତ ଚାଲ ଯିବା ଆମେ କ'ଣ ସେକେଣ୍ଡ କ୍ୱେଶ୍ଚିନ୍। ସେକେଣ୍ଡ କ୍ୱେଶ୍ଚିନ୍ ରେ କ'ଣ କହୁଛି? ଓକେ, ଏଟା ନୋଟ୍ କରିଦିଅ, ପୁସ୍ ମାରିଦିଅ, ନୋଟ୍ କରିଦିଅ। ତ ଦେଖିଦିଅ, ତମର କ୍ୱେଶ୍ଚିନ୍ ନମ୍ବର 2 କ'ଣ କହିଲା? ସେ କ'ଣ କହିଲା? Let X and Y are two sets. Okay, ମାନେ X ଗୋଟେ ସେଟ୍ ହେଲା ଆଉ Y ଗୋଟେ ସେଟ୍ ହେଲା, କଣ୍ଟେନିଂ କ'ଣ କହିଲା? M and N। ନା ଇଏ ତମର M and N elements of respectively କହିଲା। ମାନେ ୟାର ମିନିଂ ହେଲା X ଟା M ଟା ଏଲିମେଣ୍ଟସ୍ ଧରିଛି, ତାପରେ Y ଟା N ଟା ଏଲିମେଣ୍ଟସ୍ ଧରିଛି। ଓକେ, ତା ମାନେ ତମକୁ ସେ କ'ଣ କହିଛି? ତମର M ଯୋଉ ସେଟ୍ ଅଛି ତାର କାର୍ଡିନାଲିଟି କେତେ? ତମର M, ସରି, M କ'ଣ ଏଠି ଲେଖିଦେଲି, କ'ଣ X ସେଟ୍ଟା, X set ର କାର୍ଡିନାଲିଟି କେତେ ଅଛି? ତମର M ଅଛି। ତାପରେ ତମର ଏଠି ଲେଖିଦେବ ତମର ଇଏ ତମର ସଲ୍ୟୁସନ ହେଲା ଫାର୍ଷ୍ଟ ବିଟ୍ ର। ଦିଟା ବିଟ୍ ଦେଇଛି ଆମକୁ। କ'ଣ ପଚାରିଲା? What is the total number of function x to y? Okay, it is a very very important for your examination. Okay, ମାନେ ଏଟା ତମର ବହୁତ ଦରକାର, କାରଣ ତମର ଖାଲି ଏଇଠି ବୋଲି ନାହିଁ, ତମେ ଯଦି ଫ୍ୟୁଚର କେବେ ଗୋଟେ କମ୍ପିଟିଟିଭ ଏକ୍ଜାମ ଦେବ, ସେଇ ସମୟରେ ମଧ୍ୟ ତମକୁ ଡାଇରେକ୍ଟ କ୍ୱେଶ୍ଚନ ପଚାରିପାରେ, ଯଦି ଏ ସେଟ୍ ଏତିକି ଅଛି, ବି ସେଟ୍ ଏତିକି ଅଛି, ତାହେଲେ କେତେଟା ଫଙ୍କସନ ତିଆରି କରି ହବ? Okay, it is practical question, ବୁଝ ଟିକେ। ତ ମାନେ ଆମେ ୟାର ଟିକେ ଫର୍ମୁଲା ମନେ ରଖିବାକୁ ପଡିବ। ଫର୍ମୁଲା ତ ନାହିଁ, ହଁ, ଫର୍ମୁଲା ଭାବିନିଅ, ଫର୍ମୁଲା କିଛି ଗୋଟେ ମନେ ରଖିବାକୁ ପଡିବ, ଯାହା ଦ୍ୱାରା ଆମକୁ ମାନେ ହଠାତ୍ କିନା ବାହାର କରିବ ଡାଇରେକ୍ଟ ପୁରା ଆନ୍ସର ଧଡ଼କିନା। ତ ଦେଖିଦିଅ ମୁଁ କ'ଣ କହିଲି। X ଗୋଟେ ସେଟ୍ ଅଛି, ସେ କ'ଣ M ଟା ଏଲିମେଣ୍ଟସ୍ ଧରିଛି, ଯାହାକୁ ଆମେ କାର୍ଡିନାଲିଟି ବୋଲି କହୁ। X ର କାର୍ଡିନାଲିଟି କେତେ? M। Okay, ତାପରେ Y ଗୋଟେ ଅଛି ସେଟ୍, ସେ କେଟା N ଟା ଧରିଛି। ଓକେ, ସେଇ ଅନୁସାରେ ଯଦି ମୁଁ Y ର କାର୍ଡିନାଲିଟି ଲେଖିବି, କେତେ ଆସିବ? N ଆସିବ କି ନାହିଁ? ତାପରେ ମନେ ରଖିବାକୁ ପଡିବ, ମନେ ରଖିବ, ଭୁଲାଭୁଲି କରିବ ନାହିଁ। ଓକେ, ଏଇଟା ଖାଲି ତମ ପାଇଁ ଏବେ ପାଇଁ ଖାଲି ଇମ୍ପୋର୍ଟାଣ୍ଟ, ଖାଲି ସେଇଟା କହୁନି ମୁଁ, ତମେ ଡେଲି ଲାଇଫରେ ୟୁଜ୍ କରିବ। ମାନେ ଯଦି ଫ୍ୟୁଚର ତ କମ୍ପଲସରି ଏକ୍ଜାମ ଦେବ ନା, କମ୍ପିଟେଟିଭ ଏକ୍ଜାମ ହଉ, ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ହଉ, ତ ସେଇ ସମୟରେ ଦରକାର ହବ।
ତ ଲେଖିଦେବ କ'ଣ? The number of function x to y equal to ଯୋଉଟା ତମର y ଅଛି, y set ରେ କେତେଟା ଏଲିମେଣ୍ଟ ଅଛି, y set ମାନେ ସେକେଣ୍ଡ ସେଟ୍ ରେ କେତେଟା ଏଲିମେଣ୍ଟ ଅଛି। ଓକେ, କେତେଟା ଏଲିମେଣ୍ଟ ଅଛି? N ଟା ଏଲିମେଣ୍ଟ ଅଛି। ତାର ପାୱାର ହବ ଫାର୍ଷ୍ଟ ସେଟ୍ ରେ କେତେଟା ଏଲିମେଣ୍ଟ ଅଛି, କେତେଟା ତମର m ଟା। ବୁଝିଲା ମୁଁ କ'ଣ କହିଲି? ମୁଁ ମନେକର ଏଠି କ'ଣ କହିଲି, x ଜାଗାରେ ମନେକର 5ଟା ଅଛି, ପୁଣି y ଜାଗାରେ ମନେକର 4ଟା ଅଛି। ତ ଆରାମସେ ବାହାର କର କେତେଟା ଫଙ୍କସନ ହବ। ଧାଡ଼କିନା ବାହାର କରିପାରିବ କି ନାହିଁ? ଆରାମସେ ବାହାର କରିପାରିବ। ତ ମେନ୍ କରି ମତେ ଫର୍ମୁଲା ମନେ ରଖିବାକୁ ପଡିବ କ'ଣ? The number of functions x to y। କ'ଣ କରିବି ମୁଁ? ଏଇଠି ସିନା x y ଦେଇଛି, ମେ ବି ସେଠି a to b Dev, b to c ଦେବ, ଯାହା ଗୋଟେ ଦେବ, କିନ୍ତୁ ମତେ ଏଇଟା ମନେ ରଖିବାକୁ ପଡିବ ଯେ ସେକେଣ୍ଡ ସେଟ୍ ରେ ଯେତିକି ଏଲିମେଣ୍ଟ ଦେଇଛି, ମୁଁ ତାର ପାୱାର କରିବି, ଉପରେ ମୁଁ କାହାକୁ ଲେଖିବି? ଫାର୍ଷ୍ଟ ସେଟ୍ ରେ କେତେଟା ଏଲିମେଣ୍ଟ ଦେଇଛି। ଓକେ, ଏଟା ମନେ ରଖି ଦିଅ, ବେଶୀ ହେଲ୍ପଫୁଲ ହବ ତମ ପାଇଁ। ତ ବିଟ୍ ନମ୍ବର 2 ଦେଖିଦିଅ। How many function from x to y are 1 1 according to କ'ଣ କହିଲା? M less than n, m greater than n, m equal to 0। କ'ଣ ଦେଇଛି ରେ ବକଡ଼ା? N। Okay, first ହେଲା m less than n ଆଉ m greater than n, ତାପରେ m equal to n। ଯଦି ଏଇ ତିନିଟା କଣ୍ଡିସନ ପାଇଁ ଆମକୁ 1 1 ଫଙ୍କସନଟା କେତେଟା ବାହାରିବ? How many function from x to y are 1 1? ତମର କଣ୍ଡିସନ ଦେଲା କ'ଣ? M ଟା ଛୋଟ ହେଇଥିବ କାହାଠାରୁ? N ଠାରୁ। M କ'ଣ? X set ରେ ଯୋଉ ଏଲିମେଣ୍ଟ ଯାକ ଅଛି, କେତେଟା ଏଲିମେଣ୍ଟ ଅଛି, ଆଉ n କ'ଣ? Y set ରେ କେତେଟା ଏଲିମେଣ୍ଟ ଅଛି। ଓକେ, ତ ଫାର୍ଷ୍ଟ ମୋର ୟା ପାଇଁ ଲେଖିଦେବ ସଲ୍ୟୁସନ। ମନେ ରଖ, ଇଏ ବହୁତ ହେଲ୍ପଫୁଲ ହବ ତମ ପାଇଁ। ଫାର୍ଷ୍ଟ କଣ୍ଡିସନ ହେଲା if m ଟା ଲେସ୍ ଦେନ୍ n ହଉଛି। ୟାର ମିନିଂ କ'ଣ? ଯୋଉ x set ରେ ଅଛି, ଭାବିନିଅ ମନେକର ମୋ ପାଖରେ ଏମିତି ଆସିଲା, ଇଏ ଗୋଟେ x set ହେଲା ଭାବିନିଅ, ଭାବ ଭଲରେ। ତାପରେ ଇଏ ଗୋଟେ କ'ଣ y set ହେଲା ଭାବିନିଅ, ହେଲା। ଏଇଠି ଭାବିନିଅ a ଆଉ b ଅଛି ଭାବିନିଅ, ଦିଟା ମାତ୍ର ଅଛି ଭାବିନିଅ। ଏଇଠି ମନେକର କ'ଣ ଅଛି? 1 2 3। ତ ମୋର 1 1 କେତେ ହବ? କେତେ ହବ? ମାନେ ଭେରାଇଟି ଭେରାଇଟି ଷ୍ଟାଇଲ ହେଇପାରିବ। ମାନେ ଭାବିନିଅ ଏଇଠି ଏଟା ହେଇପାରିବ, ପୁଣି ଏଟା ହେଇପାରିବ, ଆଉ ଟିକେ ଉଲ୍ଟେଇକି ହେଇପାରେ, ମାନେ ଭେରାଇଟି ଭେରାଇଟି ଜିନିଷ ହେଇପାରିବ କି ନାହିଁ? ମୁଁ କ'ଣ କହିଲି କି ଖାଲି ଏଠି ଏବେ ଆକା ପାଇଁ ଦିଆ ହେଇଛି କି ନାହିଁ? ଏଇଠି କେତେ ଥିବ? M ଟା ଥିବ, କିନ୍ତୁ ଏଠି କେତେ ଥିବ? N ଟା ଥିବ, କିନ୍ତୁ ଏଇଠି କମ ଥିବ। ଏଠି କ'ଣ ଥିବ? କମ ଥିବ, କିନ୍ତୁ ଏଠି କ'ଣ ଥିବ? ବେଶୀ ଥିବ। ଓକେ, ବେଶୀ ଯଦି ରହିବ ତାହେଲେ ମୋ ପାଇଁ ଗଦା ଗଦା ହେଇପାରିବ, ମାନେ ମୁଁ 1 1 ଆରାମସେ କନେକ୍ସନ କରିପାରିବି, ୟାକୁ ୟା ସହିତ, ତାକୁ ୟା ସହିତ, ମୁଁ ଯାହା ଇଚ୍ଛା ତାହା ସହିତ ମୁଁ 1 1 ଫଙ୍କସନ ମାନେ ରିଲେସନ ବନେଇ ପାରିବି। ଓକେ, ୟାର ମନେ ରଖିବାକୁ ପଡିବ, ଯେତେବେଳେ ଫାର୍ଷ୍ଟ ସେଟ୍ ର ଏଲିମେଣ୍ଟ ଯାକ କମ ଥିବ ଆଉ ସେକେଣ୍ଡ ସେଟ୍ ର ଏଲିମେଣ୍ଟ ଯାକ କ'ଣ ବେଶୀ ଥିବ, ସେଇ ସମୟରେ ଲେଖିଦେବ ଦ ଦେନ୍ ଲେଖିଦେବ then the number of 1 1 1 1 function ହେଲା, function is ଲେଖିଦେବ କ'ଣ? N P M। Okay, ଆଉ ଏଇଟା କୁଆଡ଼େ ହେଲେ କହିବନି କହ? ଇଏ ହେଲା ତମର କ'ଣ? ପରମୁଟେସନ ଆଣ୍ଡ କମ୍ବିନେସନ ହେଲା। ମୁଁ ତା ବିଷୟରେ ଡିଟେଲ୍ସ କିଛି କହିବିନି, କିନ୍ତୁ ମୁଁ କହିବି ପରମୁଟେସନ ଆଉ କ'ଣ କମ୍ବିନେସନ। ଓକେ, ମାନେ ଇଏ ତମର ଫାର୍ଷ୍ଟ ଇୟରରେ ଥିଲା। ଓକେ, ୟା ଗୋଟେ ସିଧା ଫର୍ମୁଲା ଥିଲା କ'ଣ ତମର? N P M equal to n factorial by n minus m factorial। ଟିକେ ଟିକେ କହିଦଉଛି ହେଲା, ମୁଁ ଡିଟେଲ୍ସ ମୋ ଭିତରେ ପଶୁନି। ମୁଁ କହିଲି ଏଠି ଗୋଟେ ୟୁଜ କଲି କ'ଣ? ଫ୍ୟାକ୍ଟୋରିଆଲ। ମନେକର ମୋର ଯିଏ ଲେକ୍ଚର ଦେଖୁଛ, ସେମାନେ ତ ସମସ୍ତେ ସେ ଫାର୍ଷ୍ଟ ଇୟର କଭର କରିନଥିବ, ତ ଛାଡ଼ି ଦେଇଥିବ କାଳେ। ତ ଦେଖିଦିଅ ଫ୍ୟାକ୍ଟୋରିଆଲ ର ମିନିଂ କ'ଣ। ସପୋଜ ମନେକର ମୁଁ n ଫ୍ୟାକ୍ଟୋରିଆଲ କହିଲି, ମନେ ରଖ ଇଏ ବହୁତ ୟୁଜ ହବ। ଓକେ, n ଫ୍ୟାକ୍ଟୋରିଆଲ ମାନେ କ'ଣ? N into n minus 1 into n minus 2 into ଏମିତି ଯିବ ଯିବ 2 into 1। ୟାର ମିନିଂ କ'ଣ? N ଫ୍ୟାକ୍ଟୋରିଆଲ ର ମିନିଂ ହେଲା ମୁଁ n କୁ ଗୁଣିବି, ତାପରେ ତାର ଗୋଟେ କମେଇକି ଗୁଣିବି, ତାପରେ ଆଉ ଟିକେ ଆଉ ଗୋଟେ କମେଇଲି, ତାପରେ ଆଉ ଗୋଟେ କମେଇଲି। ସପୋଜ ମନେକର ମୁଁ କହିଲି 2 ର ଫ୍ୟାକ୍ଟୋରିଆଲ କାଢ କହିଲେ ମୁଁ 2 ଇଣ୍ଟୁ କରିବି, 2 ରୁ 1 ମାଇନସ୍ କରିବି, କେତେ ଆସିବ?
1 ଆସିବ। ତ ୟାର ଆନ୍ସର 2 ଆସିଲା। ସପୋଜ ମନେକର ମୁଁ 7 ର ଫ୍ୟାକ୍ଟୋରିଆଲ କହିଲି, 7 ର ଫ୍ୟାକ୍ଟୋରିଆଲ କଣ ଆସିବ ତମର? 7 ଇନଟୁ 7 ରୁ ଗୋଟେ ମାଇନସ୍ କରିଦିଅ। ଏଠି ମାଇନସ୍ 1 ଦେଇଛି ନାଇଁ? ଗୋଟେ ମାଇନସ୍ କରିଦିଅ, କେତେ ଆସିବ? 6 ଆସିବ। ହେଲେ 7 ରୁ 2 ମାଇନସ୍ କରିଦିଅ, କେତେ ଆସିବ? 5 ଆସିବ। ଆଉ 7 ରୁ 3 ମାଇନସ୍ କରିଦିଅ, କେତେ ଆସିବ ତମର? ଆରାମସେ 4 ଆସିବ। ଏମିତି ତମର କେତେ ଯାଇଯିବ? ଅପ୍ ଟୁ କେତେ ତମର? 1 ଯାଇଯିବ। ଏଇଟା ହେଲା ତମର ଫ୍ୟାକ୍ଟୋରିଆଲ। ଓକେ, ତ ତମର ଯେତେବେଳେ ତମର m ଟା ଲେସ୍ ଦେନ୍ ଥିବ n ଅପେକ୍ଷା, ଓକେ, ସେହି ସମୟରେ ମୋର the number of 1 1 function କଣ ହବ? N P M, n permutation of କଣ? M। Okay, ତ ୟାର ଫର୍ମୁଲା ହେଲା n factorial n minus m factorial। Okay, ମୁଁ ଗୋଟେ ଏକ୍ସାମ୍ପଲ ଦେଇ ଦଉଛି, ଟିକେ କ୍ଲିୟର ହୁଅ। ଯେତେବେଳେ ଯଦି ଏଇଟା ଯଦି ଏକ୍ସାମ୍ପଲରେ ଆସିବ, ନହେଲେ ଏକ୍ସାମରେ ଆସିବ, ଲେଖିଦେବ ଆରାମସେ। ସପୋଜ ମନେକର ମୁଁ କଣ କହିଲି, ଲେଟ୍ ମନେକର ମୁଁ m equal ମନେକର ଭାବିନିଅ ମୁଁ 3 ଦେଲି। M ରେ କେତେ ଏଲିମେଣ୍ଟ ଅଛି? 3 ଏଲିମେଣ୍ଟ ଅଛି। ପୁଣି n ଜାଗାରେ କେତେ ଅଛି? 4 ଅଛି। ତ ଦେଖୁଛ କି ନାଇଁ, ଏଠି ଆରାମସେ m ର କମ ଅଛି, n ର କଣ ବେଶୀ ଅଛି। ଓକେ, ତ ସେଇ ଜାଗାରେ ମୁଁ କଣ କରିବି? ମୁଁ ଆରାମସେ କଣ ବାହାର କରିବି? The number of 1 1 1 1 function ବାହାର କରିବି କି ନାହିଁ? ତ ଲେଖିଦେବ 1 1 1 1 ଫଙ୍କସନ କଣ ହବ କୁହ? ଫର୍ମୁଲା ପକାଅ। କଣ ତମର? Npm equal to n factorial, n factorial ହେଲା, ଏମିତି ଡଟ୍ ଚିହ୍ନ ଦେବ, n factorial by n minus m factorial। Okay, ତ n factorial ମାନେ n ମାନେ କେତେ? 4 factorial by n minus m। N ବୋଲେ କେତେ? 4। 4 ମାଇନସ୍ m ବୋଲେ କେତେ ତମର? 3। ଓକେ, 3 ଫ୍ୟାକ୍ଟୋରିଆଲ ଲାଗିବ। ଏବେ ଆରାମସେ ତମେ ବାହାର କରିପାରିବ। 4 ଫ୍ୟାକ୍ଟୋରିଆଲ ମାନେ ମୁଁ କହିଲି ତାଠୁ ଯେତିକି ପଛରେ ପଛରେ ତମେ ସମସ୍ତଙ୍କୁ ଗୁଣି ଗୁଣି ଚାଲ। ତ 4 ଇଣ୍ଟୁ କେତେ? 3 ଇଣ୍ଟୁ 2 ଇଣ୍ଟୁ 1। ଠିକ ସେମିତି 4 ରୁ 3 ମାଇନସ୍ କର, କେତେ ଆସିବ? 1 ର ଫ୍ୟାକ୍ଟୋରିଆଲ। 1 ର ଫ୍ୟାକ୍ଟୋରିଆଲ କେବଳ 1 ଏକା ହବ କି ନାହିଁ? ଆରାମସେ 1 ହେଇଗଲା। ତ ଉପରେ ଗୁଣି ଦିଅ, 4 ତିରିକି 12, 12 ଦୁଣା କେତେ? 24। ତା ମାନେ କେତେଟା 1 1 ଫଙ୍କସନ ବାହାରି ପାରିବ? 24ଟା ବାହାରି ପାରିବ। ବୁଝିହେଲା ମୁଁ କଣ କହିଲି? ଆରାମସେ କରିବ। ତମର କଣ m ଟା କଣ ଥିଲା? କମ ଥିଲା, n ଟା ବେଶୀ ଥିଲା। ତ ତାର କଣ ଥିଲା? N factorial n minus m factorial। Okay, ଇଏ ଥିଲା ତମର କଣ? ବିଟ୍ 1। ମାନେ ଏଇ କଣ୍ଡିସନ ପାଇଁ କଣ n ଟା କମ ହବ n ଅପେକ୍ଷା। ତ ଚାଲ, ସପୋଜ ମନେକର ଇଏ ଗ୍ରେଟର ଦେନ୍ ହେଇଗଲା, ତାହେଲେ କଣ ହବ ସେଟା ଟିକେ ଦେଖିବା। ହେଲା, ଟିକେ ଶିଖ। ଏମିତି ନାହିଁ ଯେ ମୁଁ ମାନେ କଣ ଖାଲି ମୁଁ +2 ୟୁଜ୍ କରିବି, ସେମିତି ନାହିଁ। ମୁଁ ଏଇଟା ବେଶୀ ସମୟରେ ୟୁଜ୍ କରିବି, ମାନେ ଜାଣିପାରିବ ଯେତେବେଳେ ତମେ ଫ୍ୟୁଚରରେ କିଛି ଗୋଟେ କରିବ। ତ ସପୋଜ ମନେକର କଣ ହେଲା, if m ଟା ଗ୍ରେଟର ଦେନ୍ n ହେଲା। ଓକେ, ଭାବ ଏବେ m ରେ ବେଶୀ ଅଛି ମୋ ପାଖରେ, ଭାବିନିଅ, ଭାବ କମନ ଏକ୍ଜାମ୍ପଲ ହେଲା। ତ ଏଇଟା ହେଲା x ସେଟଟା, ଏଇଟା ହେଲା y ସେଟଟା। ଏଇଠି ଭାବିନିଅ a b c ଅଛି, ଏ କାନି 1 2 ଖାଲି ଅଛି। ତ ମୁଁ କଣ କରିବାର ଅଛି? କେବଳ 1 1 କରିବାର ଅଛି କି ନାହିଁ? 1 1 କରିବାର ମିନିଂ ହେଲା ତମେ ଏକ ତ ୟାକୁ ୟା ସହିତ ଲିଙ୍କ କରିବ, ଏକ ତ ୟାକୁ ୟା ସହିତ ଲିଙ୍କ ହବ। ଆଉ ୟାକୁ କାହା ସହିତ ଲିଙ୍କ କରିପାରିବ କି ନାହିଁ? କରିପାରିବ ନାହିଁ, କାରଣ ଏখানে ତ କିଛି ଏକ୍ସଟ୍ରା ନାହିଁ, ତା ପାଇଁ ରିଲେଟେଡ ହେବା ପାଇଁ କିଛି ବି ଏକ୍ସଟ୍ରା ଏଲିମେଣ୍ଟ ନାହିଁ। ତ ତମେ କୁହ, ଏଠି କେତେଟା 1 1 ଫଙ୍କସନ ହେଇପାରିବ? ଶୀଘ୍ର କୁହ। ଭୁଲିଗଲ ନା? ଭୁଲିଗଲ, ଭୁଲିଗଲ। ମୁଁ କଣ କହିଥିଲି? ଏ ସାଇଡ ଯଦି ଖାଲି ରହିବ, ତାହେଲେ ସେ ଫଙ୍କସନ ଆକା ହେଇପାରିବନି। ତ 1 1 ଫଙ୍କସନ କେମିତି ହବ ଯେ? ହବ ନାହିଁ। ତାମାନେ ଗୋଟେ ସି ଫାଙ୍କା ରହିଲା କି ନାହିଁ? ତାମାନେ ଏଠି 1 1 ଫଙ୍କସନ ଆକା ହେଇପାରିବ ନାହିଁ। ତ ତମେ ଲେଖିଦେବ, then the number of 1 1 1 1 function is 0। Okay, କିଛି ଆକା ହେଇପାରିବ ନାହିଁ। ତ ଚାଲ ଏବେ ଆମେ ଦେଖିବା କଣ 3 ନମ୍ବର କଣ୍ଡିସନ ପାଇଁ କଣ, if m equal to n ଥିବ। ମାନେ ଭାବିନିଅ ଏ କାନି ଯାହା ବି ଅଛି, ଏ କାନି ମନେକର ଏମିତି ଗଲା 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 ଗଲା, କଣ m ଯାଏ ଅଛି। ଏ କାନି ବି ଏମିତି ଗଲା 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 ଗଲା, କେତେ ଯାଏ? N ଯାଏ ଅଛି। ତମେ କାଳେ କହୁଥିବ ଏଠି ଯେହେତୁ m ଟା ଅଛି, ତ m ଟା 1 1 ଫଙ୍କସନ ହେବ। ସେମିତି ଭୁଲ, କାରଣ ମୁଁ ଯଦି କହିଲି ତମର ଭେରାଇଟି ଭେରାଇଟି ଫଙ୍କସନ ଆସିବ। ଏଠି 1 2 3 A B C ଅଛି, ତାହେଲେ ଦେଖିଦେବ ଇଏ ବେଳେ ୟା ସହିତ ଲିଙ୍କ ହବ, ଇଏ ୟା ସହିତ, ଇଏ ୟା ସହିତ, ଇଏ ଗୋଟେ 1 1 ହେଲା। ପୁଣି ୟାକୁ ମୁଁ ଚେଞ୍ଜ କରିକି ନେଇପାରିବି କଣ? 1 2 3, ତାପରେ କଣ A B C। ଏବେ ୟାକୁ ୟା ସହିତ, ୟାକୁ ୟା ସହିତ, ୟାକୁ ୟା ସହିତ, ମାନେ ମୁଁ ଏମିତି ଚେଞ୍ଜ କରି କରି ନେଇପାରିବି କି ନାହିଁ? ତ ସେମିତି କଲେ କି ମୋର m ଟାକା ହବ କି ନାଇଁ? ବେଶୀ ହବ। ତ ଦେଖିଦିଅ, ଦେନ୍ ୟାକୁ ବି ମନେ ରଖିବାକୁ ପଡ଼ିବ। Then the number of 1 1 1 1 function is କ'ଣ ତମର m factorial ନହେଲେ କ'ଣ n factorial। Okay, m factorial ଯାହା n factorial ତାହା ନାଇଁ କି? କାରଣ ଏଠି ଏଠି ଯେତିକି ସେମ୍ ଥିବେ। ୟାର ମନେକର ମୁଁ ଗୋଟେ ଏକ୍ସାମ୍ପଲ ଦେଲି, ଭାବିନିଅ ଲେଟ୍ m equal to ମନେକର 3 factorial, sorry, 3 factorial, 3 and n equal ମନେକର 3 କହିଲି, ତ ତମେ ଆରାମସେ କ'ଣ କାଢିବ? N factorial ନହେଲେ m factorial କାଢିବ। ତ ଲେଖିଦେବ ଏଠି the number of କ'ଣ 1 1 1 1 function କ'ଣ ହବ କୁହ? ତମର ଆରାମସେ 3 ଫ୍ୟାକ୍ଟୋରିଆଲ କି ନାହିଁ? 3 ଫ୍ୟାକ୍ଟୋରିଆଲ ମିନିଂ କ'ଣ ମୁଁ କହିଥିଲି? 3 ଇଣ୍ଟୁ 2 ଇଣ୍ଟୁ 1 କି ନାହିଁ? 3 ଦୁଗୁଣା କେତେ? 6। ତା ମାନେ ସେଇଠି 1 1 ଫଙ୍କସନ କେତେଟା ହେଇପାରିବ? 6ଟା ହେଇପାରିବ। ଓକେ, ଇଏ ଥିଲା ତମର କ୍ୱେଶ୍ଚିନ୍ ନମ୍ବର କେତେ? 2। ଆରାମସେ ବୁଝି ସାରିଥିବ, ପୁରା ମସ୍ତରେ କ୍ଲିୟର ହେଇ ସାରିଥିବ। ତ ଆମର 2 ନମ୍ବର କ୍ୱେଶ୍ଚିନ୍ଟା କମ୍ପ୍ଲିଟ ହେଲା। ତ 3 ନମ୍ବର କ୍ୱେଶ୍ଚିନ୍ ଟିକେ ଦେଖିବା ହେଲା। 3 ନମ୍ବର କ୍ୱେଶ୍ଚିନ୍ଟା ଆଜି ସରେଇ ପାରିବାନି, ଗୋଟେ ବିଟ୍ କରିବା, ତାପରେ ଛାଡ଼ିବା। ଓକେ, ଯୋଉ ତମର 3 ନମ୍ବର ବିଟ୍ ଅଛି, 3 ନମ୍ବର କ୍ୱେଶ୍ଚିନ୍ ଅଛି, ସରି, କ୍ୱେଶ୍ଚିନ୍ ଯୋଉ ଅଛି ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ଯଦି ଆମେ ତମର ଏକ୍ଜାମିନେସନ ମାନେ ପଏଣ୍ଟ ଅଫରେ ଯଦି ଦେଖିବା, ସେଇଟା ତମର କ'ଣ ବେଶୀ ଇମ୍ପୋର୍ଟାଣ୍ଟ। ତ ତମେ ଜମା ସେଇଟା ସ୍କିପ୍ କରିବନି ଆଉ ଟ୍ରାଏ କର କି ମୁଁ ଟିକେ ଭଲରେ କରିବି, ସେମିତି ଟିକେ ଟ୍ରାଏ କର। ଓକେ, ବୁଝ ଆକ୍ଚୁଆଲି ଏଇଟା ହଉଛି ମାନେ କ'ଣ ପାଇଁ ହଉଛି, ଯଦି ହଉନି ମାନେ କ'ଣ ପାଇଁ ହଉନି। ଓକେ, ଏଇଟା ହେଲା ବେଶୀ ବଡ଼ କଥା। ଓକେ, ଏଇ ଯୋଉ ତମର 3 ନମ୍ବର କ୍ୱେଶ୍ଚିନ୍ କରିବା ପାଇଁ ହେଲେ ମତେ ଫାଷ୍ଟ ଷ୍ଟେପ୍ ଯାକ ଜାଣିବା ଦରକାର। ମୁଁ ସେଟା ଅଲରେଡି କହି ସାରିଛି। ଓକେ, ଏଇଠି କ'ଣ କହିଲା କ୍ୱେଶ୍ଚିନ୍ ଟିକେ ଦେଖିଦିଅ। Examine the each of the following functions are injective, surjective, bijective or none of the above। ମାନେ ଏଇ ତିନି ଜଣଙ୍କ ଭିତରେ କିଏ ବି ନୁହେଁ। ମାନେ କିଏ ଇନଜେକ୍ଟିଭ ହବ, କିଏ ସର୍ଜେକ୍ଟିଭ ହବ, କିଏ ବାଇଜେକ୍ଟିଭ ହବ। ମୁଁ କହିଥିଲି ଇନଜେକ୍ଟିଭ କାହାର ନିକନେମ୍? ୱାନ୍ ୱାନ୍ ର ନିକନେମ୍। ଆଉ ସର୍ଜେକ୍ଟିଭ କାହାର ନିକନେମ୍? ଅଣ୍ଟୁର ନିକନେମ୍। ମୁଁ କହିଥିଲି କି ନାହିଁ? କହିଥିଲି। ଯାହାର ନିକନେମ୍ ଅଛି ସେମାନେ ବେଶୀ ମାନେ ଆମକୁ ଦରକାର ହେବେ ଲାଇଫରେ। ତ ଦେଖିଦିଅ, ଦରକାର ହେଲା କି ନାହିଁ? ଆରାମସେ ଦରକାର ହେଲା। ତ ୟାକୁ ୟୁଜ କରିକି ତମର ଏକ୍ଜାମରେ ବି ଆସିବ, ସେତେବେଳେ ଆଉ ବେଶୀ ଦରକାର ହବ। ତ ଦେଖିଦିଅ, ଫାଷ୍ଟ ବିଟ୍ କ'ଣ କହିଲା? F is a function mapping from କ'ଣ କହିଲା? Real number to real number। ମାନେ ଡୋମେନ୍ କ'ଣ? ରିଏଲ ନମ୍ବର। ରେଞ୍ଜ ବି କ'ଣ? Real number. Okay, and କ'ଣ କହିଲା? F of x equal କ'ଣ ଦେଲା? X square. ମାନେ ଫଙ୍କସନ ଦେଇଦେଇ କ'ଣ ଆମକୁ x square function ଦେଇ ଦେଇଛି। ଓକେ, ତ ଚାଲ ଫାଷ୍ଟ ଆମେ କ'ଣ କରିବା? ଲେଖିଦେବ, ଫାଷ୍ଟ ସଲ୍ୟୁସନ ଲେଖିବ, ଧୀରେ କରିବ, ସୁନା ପିଲା ପରି ଲେଖିବ। Given f function from real number to real number and f of x equal କେତେ ଦେଇଛି? X square ଦେଇଛି। ଆରାମସେ କଲ। ଏଇ କ୍ୱେଶ୍ଚିନ୍ ମୁଁ କରିଦେଇଛି ତମର ଏକ୍ଜାମ୍ପଲରେ, ମନେ ପକାଅ, କରିଦେଇଛି ଅଣ୍ଟୁ ଅଣ୍ଟୁରେ, ମନେ ପକାଅ। ତ ଚାଲ ଫାଷ୍ଟ ଆମେ କ'ଣ କରିବା? ତମର ଇନଜେକ୍ଟିଭ ଚେକ୍ କରିବା। ଇନଜେକ୍ଟିଭ ର ଅନ୍ୟ ନାମ କ'ଣ? ୱାନ୍ ଟୁ ୱାନ୍ କିମ୍ବା କ'ଣ ଦେଇପାରିବ? ଇନଜେକ୍ଟିଭ ୟା ବା ଏଟା ତମର କ'ଣ ଇଞ୍ଜେକ୍ସନ ବି କୁହାହଉଛି ବୋଧେ। ଓକେ, ତ ୱାନ୍ ୱାନ୍, ତାପରେ କ'ଣ ଇନଜେକ୍ଟିଭ। ୟାକୁ ମତେ ଫାଷ୍ଟ ଚେକ୍ କରିବାର ଅଛି। ମୁଁ ଷ୍ଟେପ୍ କହିଥିଲି କ'ଣ? ତମେ ଫାଷ୍ଟ ଡୋମେନ୍ ସେଟ୍ ରୁ ଦିଟା ଚୁଜ୍ କରିବ ଯୋଉଟା ହେଲେ। ତ ଆମେ କ'ଣ କରିବା? ଲେଟ୍ ଏ ଆଉ ବି କୁ ଚୁଜ୍ କରିବା। କୋଉଠି? ତମର ଆରାମ ସେ ଡୋମେନ୍ ସେଟ୍। ଓକେ, ହେଲା। ଏବେ ଆମେ କ'ଣ କରିବା? ଏଟା ବି କହିଥିଲି ମୁଁ ଷ୍ଟେପ୍ ଯାକରେ। ଏଣ୍ଡ ତମେ f of a ଆଉ f of b ୟାକୁ ନେଇକି ତମେ ଭାବି ନେବ, ଆକ୍ଚୁଆଲି ଇଏ ସତ୍ୟ ଭାବ, ଏଟା ତମ ସାଇଡରେ ନେବାକୁ ପଡିବ। ଓକେ, your side ମାନେ ଫାଷ୍ଟ କ'ଣ? F of a equal to f of b। ତ ଇଏ ଯଦି ହେଲା ତାହେଲେ ତମେ କ'ଣ ଶୋ କରିବ? A equal to b show କରିବ। ମୁଁ କହିଥିଲି କି ନାହିଁ? କହିଥିଲି। ତାମାନେ ଏବେ a ଆଉ f of b ୟାର ମିନିଂ କ'ଣ? F of a ର ମିନିଂ କ'ଣ? ମୁଁ x ଜାଗାରେ କେତେ ପକେଇବି? A ପକେଇବି। ଓକେ, ମାନେ ତମର ଯୋଉ f of ଯୋଉ a ଅଛି ଆଉ ଏখানে କ'ଣ f of b ଅଛି, ଏଇ f of a ଟା ମୁଁ କୋଉଠି ପକେଇବି? ଏ x ଜାଗାରେ ପକେଇବି। ଖାଲି a side ପକେଇବିନି, ମୁଁ a side ବି ପକେଇବି। ପକାଅ ଏଠି। ତ ଇଏ କ'ଣ ହେଇଯିବ? A square ହେଇଯିବ କି ନାହିଁ? ହବ। ଓକେ, ତ ଦେଖିଦିଅ, ଏখানে ଯଦି ଆମେ b ପକେଇବା, ଇଏ କ'ଣ ହେଇଯିବ? B square ହେଇଯିବ। ଓକେ, ତ ଦେଖିଦିଅ, ସପୋଜ ମନେକର ମୁଁ କ'ଣ କଲି? ଏଠି a ରଖିଲି, a square କୁ ସେ ସାଇଡ ନେଲି। ତମେ ଜାଣିଛ ଯଦି ଗୋଟେ ସ୍କୋୟାରଟା ଗୋଟେ ସାଇଡ ଯିବ, ସେ କ'ଣ ହେଇଯିବ? ରୁଟ୍ ହେଇଯିବ। କିନ୍ତୁ କଣ୍ଡିସନ, ଯେତେବେଳେ ସେ ରୁଟ୍ ହେଇଯିବ, ସେତେବେଳେ ସେ ପ୍ଲସ୍ ଅର ମାଇନସ୍ କୁ ଧରିକି ବି ଯିବ। ଓକେ, ଏଟା ଆମେ ଜାଣିଛୁ, ପ୍ଲସ୍ ଅର ମାଇନସ୍ ଲାଗିବ ରୁଟ୍ ଓଭର ଅଫ କ'ଣ? ବି ସ୍କୋୟାର ହେଇଯିବ କି ନାହିଁ? ତାପରେ ଦେଖିବ, ଇଏ ଇଏ କାଟିକି ତମର a equal to plus or minus b ଆସିଲା। ତମେ କୁହ, ଏଠି a ଆଉ b equal ହଉଛି କି ନାହିଁ? କାରଣ ତମର ଏମିତି ବି ହଉଛି, a equal to b ବି ହଉଛି, a equal to minus b ବି ହଉଛି। ତାମାନେ ଇଏ ସେମ୍ ହଉଛି କି, ଇକ୍ୱାଲ ହଉଛି ନାହିଁ? ତ ଲେଖି ଦେଇ ପାରିବ, a equal to b is not always, ମାନେ ସବୁବେଳେ ସେମିତି ହେଇପାରିବ ନାହିଁ। ମେ ବି କେତେଟା କେସରେ ହେଇପାରିବ, କିନ୍ତୁ ସବୁ କେସରେ ହେଇପାରିବ ନାହିଁ। ଯଦି a equal to b ହେଲାନି, ତାମାନେ ସେ ତମର କ'ଣ ଇଞ୍ଜେକ୍ଟିଭ ହେଇପାରିବ ନାହିଁ, ସେ ଚାନ୍ସ ହରେଇ ଦେବ। ତ ଲେଖିପାରିବ ଏଠି f is not କ'ଣ? ଇଞ୍ଜେକ୍ଟିଭ। ଇଞ୍ଜେକ୍ଟିଭ କିମ୍ବା ତମେ ଲେଖିପାରିବ କ'ଣ? One to one function. Okay, ଆରାମସେ ବୁଝିଲ ତ? ଇଏ ହେଲା ତମର କ'ଣ, ଆରାମସେ ଇଞ୍ଜେକ୍ଟିଭ ଚେକ୍ କରିଦେଲ। ତ ଚାଲ, ଏବେ ଆମେ କ'ଣ କରିବା? ସର୍ଜେକ୍ଟିଭ ଟିକେ ଚେକ୍ କରିବା। ଓକେ, ସର୍ଜେକ୍ଟିଭ ର ମିନିଂ କ'ଣ? ଅନଟୁ। ତ ଏଇଟାକେ ଟିକେ ଲିଭେଇ ଦେବା ଏ ସାଇଡ ରେ। ଏ ସାଇଡ ଲିଭେଇବାର କିଛି ପ୍ରକାର ମାନେ ଦରକାର ନାହିଁ, ଏଇଠି କରିଦେବା। ତ ଏବେ ଆମେ କ'ଣ କରିବା? ଆମେ ଅନଟୁ ଚେକ୍ କରିବା, ଅନଟୁ କିମ୍ବା କ'ଣ ସର୍ଜେକ୍ଟିଭ। ହେଲେ ତମେ କୁହ, ମୁଁ ସର୍ଜେକ୍ଟିଭ କେମିତି ଚେକ୍ କରାହବ? ମୁଁ ତମକୁ ଷ୍ଟେପ୍ ଯାକ ଶିଖେଇଛି କି ନାହିଁ? ଶିଖେଇଛି। ବୁଝିହେଲା କି ନାହିଁ? ଏଇଠି ତମେ କ'ଣ କରିବ? ଲେଟ୍ ଫାଷ୍ଟ ତମେ ନେବାକୁ ପଡିବ। କ'ଣ ଲେଟ୍ ଏଇଠି ନେବ? Y equal to f of x ନେବ। ଓକେ, y equal to କ'ଣ ନେବ? F of x ନେବ। ବୁଝିହେଲା? ନେବ। ତାପରେ y f of x ଜାଗାରେ x, ତାର f of x ର ଭ୍ୟାଲୁ ଲେଖିବ। କେତେ ଅଛି? X square ଅଛି। ହେଲା। ତାପରେ ଦେଖିଦିଅ, ଏବେ ମୁଁ x କୁ ସିଙ୍ଗଲ କରିବି। ମୁଁ ଷ୍ଟେପ୍ସ ଯାକ କହିଥିଲି ତମକୁ। ମାନେ ମୁଁ x କୁ ସିଙ୍ଗଲ କରିବି, y କୁ କ'ଣ ସବୁ y ପାଖକୁ ଦେଇଦେବି। ତ x କୁ ସିଙ୍ଗଲ କରିବା ପାଇଁ ହେଲେ ମୁଁ ସ୍କୋୟାର ଆକୁ ଦେବି କି ନାହିଁ? ୟାକୁ ଦେଲେ କ'ଣ ହେଇଯିବ? ସେ ରୁଟ୍ ହେଇଯିବ। ତା ମାନେ x ର ଭ୍ୟାଲୁ ଆସିବ ରୁଟ୍ କେତେ? Y। ଏଠି ବି ପ୍ଲସ୍ ଅର ମାଇନସ୍ କେତେ? ରୁଟ୍ y ଆସିଥାନ୍ତା, କିନ୍ତୁ ସେ ପ୍ଲସ୍ ଅର ମାଇନସ୍ ଏଠି ମତେ ଏତେ ଦରକାର ନାହିଁ। କୋଉଠି ବେଶୀ ଦରକାର ହଉଥିଲା, ମୁଁ ସେଇଠି ୟୁଜ କରିବି। ଏଠି ଏତେ ଦରକାର ନାହିଁ। କିନ୍ତୁ ଏଇଠି ଗୋଟେ କଣ୍ଡିସନ, ଆମେ ଯୋଉ ଏ y ର ଭ୍ୟାଲୁ ଲେଖିବା, y ର ମିନିଂ କ'ଣ? ରେଞ୍ଜ। Y ର ମିନିଂ କ'ଣ? ରେଞ୍ଜ। ମାନେ ଆମେ ଯୋଉ ରେଞ୍ଜ ମୁଁ ଏଇଠି କହିଥିଲି, ଇଏ ତମର ଡୋମେନ ସେଟଟା, ଇଏ କ'ଣ ରେଞ୍ଜ ସେଟଟା କି ନାହିଁ? ଆମେ ଏଇ ରେଞ୍ଜ ସେଟ ରୁ କିଛି ଗୋଟେ ସଂଖ୍ୟା ଉଠେଇକି ନେବା, ଯଦି ଏଇଠି ପକେଇବା, ଯଦି ସେ ରିଏଲ ନମ୍ବର ଆକା ଆସିବ, ତାହେଲେ ସେ କ'ଣ ହେଇଯିବ? ଅନଟୁ ହେଇଯିବ। ମାନେ ମୁଁ ଏ y ଜାଗାରେ କୋଉଠିର ପକେଇବି? ରେଞ୍ଜ ର ପକେଇବି। ରେଞ୍ଜ ର ସେ ମାନେ ସଂଖ୍ୟା ପକେଇବି। ପକେଇଲା ପରେ ଯଦି ଡୋମେନ ରେ ଆସୁଥିବ ସେଟା, ତାହେଲେ ସେ କ'ଣ ହେବ? ସେ ଆରାମସେ ଅନଟୁ ହେଇଯିବ। ସପୋଜ ମନେକର ମୁଁ କ'ଣ କହୁଛି, ଲେଟ୍ y equal to ମନେକର ମୁଁ -2 ପକେଇବି। କୁହ, y equal ଯଦି -2 ପକେଇବି, x ର ଭ୍ୟାଲୁ କେତେ ଆସିବ? ଇଏ ଆସିବ ମାଇନସ ରୁଟ୍ 2 ଆସିବ କି ନାହିଁ? ତମେ କୁହ, ମାଇନସ ଯଦି ରହିଲା ରୁଟ୍ ଭିତରେ, ସେ କ'ଣ ହେଇଯିବ? ସେ ଆରାମସେ, ତମେ କୁହ କି ନ କୁହ, ସେ ଆରାମସେ କ'ଣ ହେଇଯିବ? କମ୍ପ୍ଲେକ୍ସ ନମ୍ବର ହେଇଯିବ। ତ ଇଏ ତମର କ'ଣ ହେଇଯିବ? ଆରାମସେ କମ୍ପ୍ଲେକ୍ସ ନମ୍ବର ହେଇଯିବ। ହେଲେ କମ୍ପ୍ଲେକ୍ସ ନମ୍ବରଟା ତମର କ'ଣ ରିଏଲ ନମ୍ବର କି ନାଇଁ? ମାନେ ମୁଁ y ଟା କୋଉଠି ଚୁଜ କରିଥିଲି? ରିଏଲ ନମ୍ବରରେ ଚୁଜ କରିଥିଲି। -2 କ'ଣ ରିଏଲ ନମ୍ବର ନାହିଁ କି? ରିଏଲ ନମ୍ବର। କାରଣ ରିଏଲ ନମ୍ବର କହିଲେ ଆମେ ଯାହା ଯାହା ବି ସଂଖ୍ୟା ଦେଖୁଛୁ, ସମସ୍ତେ ରିଏଲ ନମ୍ବର ହେବେ। କାହାକୁ ଛାଡ଼ିକି? ତମର କମ୍ପ୍ଲେକ୍ସ ନମ୍ବରକୁ ଛାଡ଼ିକି। ଓକେ, ବା ତାକୁ କ'ଣ କହେ? Imaginary number. Okay, imaginary ନମ୍ବରକୁ ଛାଡ଼ିକି। ତାମାନେ ମୁଁ y ର ରିଏଲ ନମ୍ବର ନେଲି, ବଟ୍ x ର ଭ୍ୟାଲୁ ରିଏଲ ନମ୍ବର ଆସିଲା ନାହିଁ। ଯଦି ରିଏଲ ନମ୍ବର ଏକା ଆସିଥାନ୍ତା, ତାହେଲେ ସେ କ'ଣ ହେଇଥାନ୍ତା? ଅନଟୁ ଫଙ୍କସନ ହେଇଥାନ୍ତା। କିନ୍ତୁ ସେ ରିଏଲ ନମ୍ବର ନାହିଁ। ତ ଲେଖି ଦେଇ ପାରିବ ଏଠି, ଅତଏବ when y values are real, then the then ହଲେ there the x value is କ'ଣ? Imaginary. So f is କ'ଣ ତମର not ଲେଖିଦେବ, not onto function. Okay, onto function ଲେଖିଦେବ। କ'ଣ ପାଇଁ ଏମିତି ହେଲା, ବୁଝିପାରିଲ କି ନାହିଁ?
ମାନେ ଯେହେତୁ ମୁଁ y ର ରିଏଲ ନମ୍ବର ପକେଇଲି, x ର ରିଏଲ ନମ୍ବର ଆସିଲା ନାହିଁ, ତେଣୁକରି ଏ କ'ଣ ଅନଟୁ ଫଙ୍କସନ ହେଲା ନାହିଁ। ଯଦି ଅନଟୁ ହେଲାନି, ଆମେ କ'ଣ କହିଥିଲୁ କି ଯଦି 1 1 ବି ହଉଥିବ, ଅନଟୁ ବି ହଉଥିବ, ତାହେଲେ ତାକୁ ବାଇଜେକ୍ଟିଭ ବୋଲି କହିବା। ତା ମାନେ ଏଠି ତମେ କୁହ, ଏଇ ଫଙ୍କସନଟା ବାଇଜେକ୍ଟିଭ ହବ କି ନାଇଁ? ଏଇ ଫଙ୍କସନ f is not କ'ଣ ହବ? ବାଇଜେକ୍ଟିଭ। ଓକେ, ବାଇଜେକ୍ଟିଭ। ଯଦି ବାଇଜେକ୍ଟିଭ ହେଲାନି, ତାହେଲେ 3 ନମ୍ବର ଅପସନ ଭିତରେ କୋଉଟା ହେଇଯିବ? ମାନେ ତମର injective, surjective, bijective, none of the three। କ'ଣ ହବ? None of the three। ଏଠି ଲେଖିଦେବ f is none of the three। Okay, ଆରାମସେ ବୁଝିଲ। ଇଏ ତମର କେବଳ ଫାଷ୍ଟ ବିଟ୍। ତ ଆସନ୍ତା ଭିଡିଓରେ ଆମେ ନେକ୍ସଟ ବିଟ୍ ଯାକ କରିବା। ସମସ୍ତେ ଧୈର୍ଯ୍ୟର ସହିତ ଦେଖ। ଯଦି କୌଣସି ପ୍ରୋବ୍ଲେମ ହେଲା, ମତେ ଜଣେଇ ଦିଅ। ଓକେ, ଭଲରେ ରୁହ, ପୁରା ମସ୍ତରେ ରୁହ। Thank you.